ମୁଁ ଗଛଟିଏ ଲଗାଇବି, ଜୀବନକୁ ବଞ୍ଚାଇବି। ବନ ମହୋତ୍ସବ 2023 କାର୍ଯ୍ୟକ୍ରମ ଆଜି ରାଣୀବନ୍ଧ ହାଇସ୍କୁଲ ପରିସରରେ ସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀ ସ୍ୱରାଜ ରାଉତରାୟଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ବନ ମହୋତ୍ସବ କାର୍ଯ୍ୟକ୍ରମରେ ରାଜଗାଙ୍ଗପୁର ବଡ଼ଗାଁ SDPO Shri ଅଭିଷେକ ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ବୃକ୍ଷ ମଣିଷ ସମାଜ ତଥା ବିଶ୍ୱଜଗତର ପ୍ରକୃତ ବନ୍ଧୁ ବୋଲି ନିଜର ମତ ଉପସ୍ଥାପନ କରିଥିଲେ। ବୃକ୍ଷରୋପଣ ତଥା ରକ୍ଷଣାବେକ୍ଷଣ ଦ୍ୱାରା ମାଟି, ଜଳ, ପରିବେଶ, ଖାଦ୍ୟ, ବାୟୁମଣ୍ଡଳ, ପଶୁପକ୍ଷୀ, କୀଟପତଙ୍ଗ, ବିଶ୍ୱ ବ୍ରହ୍ମାଣ୍ଡ କିପରି ସୁରକ୍ଷା କରାଯାଇପାରିବ ସେ ସମ୍ବନ୍ଧରେ ସମସ୍ତ ଅତିଥି ଓ ସ୍କୁଲର ଛାତ୍ରଛାତ୍ରୀଙ୍କୁ ବିସ୍ତୃତ ଭାବରେ ଆଲୋକପାତ କରାଇଥିଲେ। ସ୍କୁଲର ସଭାପତି ଶ୍ରୀ ଶିବନାରାୟଣ ପରିଜା ବୃକ୍ଷରୋପଣ ସମସ୍ତ ମାନବ ଜାତିର କର୍ତ୍ତବ୍ୟ ଦାୟିତ୍ୱ ତଥା ମଞ୍ଜି ମାଟି ବଲ୍ ଦ୍ୱାରା ନୂତନ କୌଶଳ ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ ବୃକ୍ଷରୋପଣ ସମ୍ବନ୍ଧରେ ଅବଗତ କରାଇଥିଲେ। ସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀ ସ୍ୱରାଜ ରାଉତରାୟ ଭୂମଣ୍ଡଳ ପରିବେଶ ଯତ୍ନବାନ ନିମନ୍ତେ ସମସ୍ତ ଛାତ୍ରଛାତ୍ରୀଙ୍କୁ ଅତ୍ୟନ୍ତ ଗୋଟିଏ ଗୋଟିଏ ଗଛ ସ୍କୁଲ, ବାରି, ବଗିଚା, ବଣ, ପାହାଡ଼, ଜଙ୍ଗଲ ଅଞ୍ଚଳରେ ବୃକ୍ଷରୋପଣ କରିବାକୁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ପ୍ରଦାନ କରିଥିଲେ। ସ୍କୁଲ ସିସି ଶ୍ରୀମତୀ ସୁଜାତା ଦାସ ବନ ମହୋତ୍ସବ କାର୍ଯ୍ୟକ୍ରମ ଜରିଆରେ ପିଲାଙ୍କୁ ବୃକ୍ଷରୋପଣ ସମ୍ବନ୍ଧରେ ସୁନ୍ଦର ଉପସ୍ଥାପନ କରିଥିଲେ। ଆଜି ପ୍ରବଳ ବର୍ଷା ହେବା ସତ୍ତ୍ୱେ ସମସ୍ତ ଅତିଥି, ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ତଥା ସ୍କୁଲ କର୍ମଚାରୀ ବର୍ଷାରେ ଭିଜି ଭିଜି ବୃକ୍ଷରୋପଣ କାର୍ଯ୍ୟକ୍ରମ ସଫଳ କରିଥିଲେ। ଶେଷରେ ସ୍କୁଲ ଶିକ୍ଷୟିତ୍ରୀ ଶ୍ରୀମତୀ ଉର୍ମିଲା ନାୟକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସୁବ୍ରତ ସାମଲ, ପ୍ରଦୀପ ମହାନ୍ତି, ରେବତୀ ବାରିକ, କମଲଲୋଚନ ରଥ, ବିଜୟ ସାହୁ, ଜିନାର୍ଦ୍ଦନ ସେନ ବୁଡ଼, ନିଶିକାନ୍ତ ମିଶ୍ର, କୃଷ୍ଣଚନ୍ଦ୍ର ମହାରଣାଙ୍କ ଉପସ୍ଥିତିରେ ସମସ୍ତ କାର୍ଯ୍ୟକ୍ରମ ସୁଚାରୁ ରୂପେ ତୁଲାଇଥିଲେ।
ତ ମୋର କହିବାର କଥା ହେଉଛି, ଆମେ ତମେମାନେ ହେଉଛ ଭବିଷ୍ୟ ପିଢ଼ି। ଆମର ତ ଜୀବନ କାଳ ସରି ଆସିଲାଣି। ତମେ
ଟପ୍ ସଏଲ୍ ଧୁଇ ଯାଉଛି। ଆଉ ଥରେ ଟପ୍ ସଏଲ୍ ଧୁଇ ଗଲା ପରେ ସେଟା ଶହ ଶହ 500 ବର୍ଷ ଲାଗ୍ବା ଆଉ ଥରେ ସେନ୍ତା ଟପ୍ ସଏଲ୍ ହେବାକୁ, ବହୁତ ଶହ ଶହ ବର୍ଷ ଲାଗ୍ବା। ତ ତମେ ସେଟା ସେଥିର୍ଲାଗି ଆମେ ଆଜିକାଲି ସାର ଦେଇକିରି ଖାଲି ଖାଉଛୁ। ତ ଆମେ ଯଦି ବୃକ୍ଷରୋପଣ କର୍ମା, ସେଟା କାଣା କର୍ବା, ଖେର ମାନେ ତାର ଟପ୍ ସଏଲ୍, ଗଛମାନଙ୍କୁ ଟପ୍ ସଏଲ୍କେ ଧରିକି ରଖ୍ବା।
ଅମ୍ଳଜାନ ଦିଏ, ଛାଇ ଦିଏ। ଯଦି ବି କିଛି ଦେଇପାରିଲା ନାହିଁ, ଗଛ ଟିକେ ଛାଇ ତ ଦେବ। ତେଣୁ ଆମେ ଗଛକୁ କ'ଣ କରିବା? ସେବା କରିବା, ପୂଜା କରିବା। ଗଛ ଆମ ପାଇଁ ହେଉଛି ଦେବତା। ତାପରେ ସାର୍ ତୁମମାନଙ୍କୁ ବହୁତ କିଛି କହିଲେ, ଆମେ କାହିଁକି ଗଛ ଲଗେଇବା।
ଗଲାବେଳେ ମାଟି ବୁଲି ଆଣୁନଥିଲୁ, କାଠି ଆଣୁନଥିଲୁ ହିସାବ କରିବା ପାଇଁ, ପରିବା ମାଛ ପାଇଁ। ସେ ଚିପ୍ସ ବଲ୍ ତିଆରି ହେଇକି ସ୍କୁଲରେ ରହିବ। ଗୋଟେ ପିରିୟଡ଼ ଆସିବ, ପିଲାମାନେ ଯିବେ, ଯୋଉଠି ଜଙ୍ଗଲ ଅଛି, ଯୋଉଠି କାଠ ଜାଗା ଅଛି, ସେଠି ସବୁ ଟେକା ପକେଇଲା ଭଳିଆ ସବୁଆଡ଼େ ସେମାନେ।
ଯେ ଗୋଟେ ଭବିଷ୍ୟତକୁ ବଞ୍ଚେଇବା ବା ଗୋଟେ ସୁନ୍ଦର ସବୁଜ ପୃଥିବୀ ଗଠନ କରିପାରିବା। ତେଣୁ ସେଇ ଆଶାକୁ ପାଥେୟ କରି ଆମକୁ ସବୁ ଚାଲିବାକୁ ହେବ। ମୁଁ ଗଛଟିଏ ଲଗାଇବି, ଜୀବନକୁ ବଞ୍ଚାଇବି, ଏ ବ୍ରତିରେ ସମସ୍ତେ ଏକମତ ହେବା।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ରାଣୀବନ୍ଧ ହାଇସ୍କୁଲରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।